ଘାତକ ଭୂତାଣୁ ଦିନକୁ ଦିନ ନିଜର କାୟା ବିସ୍ତାର କରିଚାଲିଛି। କୋରାପୁଟ ଜିଲ୍ଲା ବୋରିଗୁମାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରରେ ହୁ ହୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ବୋରିଗୁମା ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ଅତି ଆବଶ୍ୟକୀୟ ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଛୋଟ ଛୋଟ କାମରେ ମେଡିକାଲକୁ ଆସନ୍ତୁ ନାହିଁ। କରୋନା ଟେଷ୍ଟ ପାଇଁ ମେଡିକାଲ ପରିସର ମଧ୍ୟରେ ହିଁ କରାଯାଉଥିବା ଯୋଗୁଁ ରୋଗୀ ଏବଂ ମେଡିକାଲ କର୍ମଚାରୀଙ୍କୁ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ବୋରିଗୁମା ଭୈରବୀ ଟାଉନ ହଲକୁ ଟେଷ୍ଟିଂକୁ ସ୍ଥାନାନ୍ତରିତ କରାଯାଇଛି। କରୋନା ପରୀକ୍ଷା ପରେ ରିପୋର୍ଟ ନ ଆସିବା ଯାଏ ଘରେ ରୁହନ୍ତୁ ବୋଲି ମଧ୍ୟ କହିଛନ୍ତି ଡକ୍ଟର ରାଜାରାମ ସ୍ୱାଇଁ।
ଆପଣମାନଙ୍କୁ ଆଜି ଆମେ ଯେଉଁ ପ୍ରେସମିଟ୍ ଡାକିଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ବୋରିଗୁମାର ଜନସାଧାରଣଙ୍କୁ ଆମେ କୋଭିଡ଼-19 ବିଷୟରେ ଟିକେ ଜନସଚେତନ କରିବାକୁ ଚାହୁଁଛୁ। ଏବେ ସମୟରେ ପୁରା ଦେଶ ଆଉ ରାଜ୍ୟ ବି କୋଭିଡ଼ର ଦ୍ୱିତୀୟ ଲହରୀ ମଧ୍ୟରେ ଚାଲିଛି। ଏ ସମୟରେ ଆମକୁ ନିହାତି ଭାବରେ ସଚେତନ ଓ ସତର୍କ ରହିବାକୁ ପଡ଼ିବ। ଆପଣମାନଙ୍କର ଘର ହେଉଛି ଏବେ ସବୁଠୁ ନିରାପଦ ସ୍ଥାନ। ଆପଣମାନେ ସରକାରଙ୍କ ନିୟମ ମାନି ଘରେ ଏବେ ରୁହନ୍ତୁ।
ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।